ସେ ଭାବରେ ବନ୍ଧା, ତେଣୁ ନାମ ତାଙ୍କର ଭାବଗ୍ରାହୀ। ସେଦିନ ଭକ୍ତ ବନ୍ଧୁ ମହାନ୍ତିଙ୍କୁ ସେ ନିଜ ହାତରେ ଟେକିଦେଲେ ଭୋଗ ଥାଳି। ଭକ୍ତ ଦାସିଆ ବାଉରୀ ହାତରୁ ନଡ଼ିଆ ନେଲେ। ଭକ୍ତ ବଳରାମ ଦାସଙ୍କ ପାଇଁ ବାଲି ରଥରେ ବିଜେ କଲେ, ଆଉ ଭକ୍ତ ସାଲବେଗଙ୍କ ପାଇଁ ରଥରେ ଅପେକ୍ଷା କଲେ ମହାପ୍ରଭୁ। ଅନେକ ତାଙ୍କ ଅମୃତ କରୁଣାର ଅଧିକାରୀ ହେଲେ। ଆଜି ବି କଳିକାଳରେ ତାଙ୍କର ଭକ୍ତମାନଙ୍କ ସହିତ ଚାଲିଛି ଅନେକ ଅଦୃଶ୍ୟ ଲୀଳା, ଆଉ ତାଙ୍କ କୃପାରୁ ଭାଗ୍ୟବାନ ହୋଇ ଉଠୁଛନ୍ତି ଅନେକ ମଣିଷ।
ମୋର ଦୂର ସମ୍ପର୍କୀୟ ଥାନ୍ତି ସେତେବେଳେ ପଣ୍ଡିତ ପ୍ରବୋଧ କୁମାର ମିଶ୍ର, ଯିଏକି ମାତୃଭୂମିର ସେତେବେଳେ ସେ ସମ୍ପାଦକ ଦାୟିତ୍ୱରେ ଥାନ୍ତି। ମୋତେ ସେ କହିଲେ, ଆରେ ପୁରୀ ଯିବୁ, ଜଗନ୍ନାଥଙ୍କୁ ଦର୍ଶନ କରିବୁ? ମୋର ପ୍ରବଳ ଇଚ୍ଛା ଥାଏ, କିନ୍ତୁ ମୁଁ କେବେ ବାହାରକୁ ଏକା ଯାଇନାହିଁ, ଯେହେତୁ ମୋତେ ମାତ୍ର ସେତେବେଳେ 14-15 ବର୍ଷ ବୟସ। ତ ଏ ହେଉଛି 1983 ମସିହା କଥା। ତ ସେତେବେଳେ ରଥଯାତ୍ରା ଦିନ ହିଁ ସେ ମୋତେ କହିଲେ ଯିବା ପାଇଁ। ମୁଁ କୌଣସି ପ୍ରକାର ଏକା ସାହସ କରି ପୁରୀ ଗଲି ଏବଂ ଜଗନ୍ନାଥଙ୍କୁ ସେଠି ଦର୍ଶନ କରିବା ପାଇଁ ସେଦିନ ପହଞ୍ଚିବା ପରେ ରାତି ହେଇଯାଇଥାଏ, ତ ବହୁତ ଭିଡ଼ ମଧ୍ୟ ଥାଏ। ମୋତେ ପଣ୍ଡିତ ପ୍ରବୋଧ କୁମାର ମିଶ୍ର ଯେଉଁ ଆଡ୍ରେସ୍ ଦେଇଥାନ୍ତି ଜଣେ ସାମ୍ବାଦିକଙ୍କ ଘରେ ରହିବା ପାଇଁ, ମୁଁ ପଚାରି ପଚାରି ତାଙ୍କ ଘରକୁ ଗଲି। ତ ତାଙ୍କ ଘରେ ରହିଲା ପରେ ସେତେବେଳେ ତାଙ୍କର କରେଣ୍ଟ କଟିଯାଇଛି, ତ ବିଦ୍ୟୁତ ଆଲୋକ କିଛି ନଥିଲା। ଯାହା ମୁଁ ତାଙ୍କ ପରିଚୟ ଦେଇ ତାଙ୍କ ଘରେ ରହିଲି। ଆମ ଗାଁରେ ସେତେବେଳେ ମୁଁ ଗୋଟେ କଥା ଶୁଣିଥାଏ ଯେ ମହାପ୍ରଭୁ ଜଗନ୍ନାଥଙ୍କ ପୀଠରେ ଅର୍ଥାତ୍ ପୁରୀରେ କୌଣସି ଭକ୍ତ କୁଆଡ଼େ କେହି ରାତିରେ କେବେ ହେଲେ କୁଆଡ଼େ ଉପାସ ରୁହନ୍ତି ନାହିଁ। ମୋର କିନ୍ତୁ ଇଚ୍ଛା ଥାଏ, ମୁଁ କହିଲି ଦେଖିବା ଜଗନ୍ନାଥଙ୍କୁ ପରୀକ୍ଷା କରିବା ପାଇଁ ମୁଁ ସେଠି ଚାହିଁଲି। ମୁଁ କହିଲି ଆଜି ଖାଇବିନି, ସେମିତି ଶୋଇବି। ତ ସେଠି ଗୋଟେ ଏମିତି ଅନୁଭୂତି ଆସିଲା, ମୁଁ ଜଗନ୍ନାଥଙ୍କୁ ପରୀକ୍ଷା କରିବା ପାଇଁ ଚାହିଁଲି। ତ ମୁଁ ନିଜେ କ'ଣ କଲି ନା ଖାଇଲିନି, ସେମିତି ଉପାସ ଶୋଇପଡ଼ିଲି। ସେ ମୋତେ ପଚାରିଲେ, ସାମ୍ବାଦିକ ବନ୍ଧୁ ପଚାରିଲେ ଯେ ଆପଣ ଖାଇଛନ୍ତି? ମୁଁ କହିଲି ହଁ ଖାଇଛି, ମିଛରେ କହିଲି। ସେତେବେଳକୁ ହେଇଯାଇଥାଏ ରାତି ପ୍ରାୟ 9ଟା ପାଖାପାଖି। ତାପରେ ମୁଁ ଶୋଇପଡ଼ିଲି, ଅନ୍ଧାର ହେଇଥାଏ। ତ ଶୋଇପଡ଼ିଲା ପରେ ରାତି 11:30 ବେଳକୁ ପାଖାପାଖି ମୋର ନିଦ ଭାଙ୍ଗିଗଲା। ହଠାତ୍ ନିଦ ଭାଙ୍ଗିଗଲା। ନିଦ ଭାଙ୍ଗିଗଲା ପରେ ମୁଁ ଦେଖିଲି ସେ ଘରେ ଅନେକ ଗୁଡ଼ିଏ ସେ ରଥଯାତ୍ରା ପାଇଁ ତାଙ୍କର ସବୁ ପ୍ରସ୍ତୁତ ହେଇଛି ଲଡ଼ୁ, ବଡ଼ ବଡ଼ ସବୁ ଲଡ଼ୁ, ଖଜା, ଏମିତି କେତେ କ'ଣ ସବୁ ଖାଦ୍ୟ ପଦାର୍ଥ। ମୁଁ ଯେତେବେଳେ ଉଠିକି ଦେଖିଲା ବେଳକୁ ଆଲୁଅ ଜଳୁଛି, ଇଲେକ୍ଟ୍ରିକ୍ ସେତେବେଳେ କରେଣ୍ଟ ଆସିଯାଇଛି। ତ ମୁଁ ସେ ଖାଦ୍ୟକୁ ଦେଖି ଆଉ ଲୋଭ ସମ୍ବରଣ କରିପାରିଲି ନାହିଁ। ତ ମୁଁ କ'ଣ କଲି ନା ତା ଦେହରୁ ଗୋଟିଏ ଲଡ଼ୁ ଆଣି ନିଜେ ଖାଇଦେଲି। ଭୋକ ଜୋରେ ହେଉଛି, ପ୍ରବଳ ଭୋକ ସେତେବେଳେ ହେଉଛି। ତ ମୁଁ ସେ ଲଡ଼ୁ ଖାଇସାରିଲା ପରେ ଗୋଟିଏ ଲଡ଼ୁ ତ କିନ୍ତୁ ତାକୁ ଖାଇପାରୁନି, ଆହୁରି ଇଚ୍ଛା ଥାଏ। ସେତେବେଳେ ବୟସ କମ୍, ଖାଦ୍ୟ ଲୋଭୀ ଏମିତି। ତ ସେ ଲଡ଼ୁ ଖାଇସାରିଲା ପରେ ମୁଁ ତାପରେ ସେଇଠୁ ହଠାତ୍ କାହିଁକି ସେ ଘଣ୍ଟା ମାନେ ୱାଲ୍ କ୍ଲକ୍ଟାକୁ ଦେଖିଦେଲା ପରେ ଦେଖିଲା ବେଳକୁ ଠିକ୍ 12ଟା ବାଜିବାକୁ 15 ମିନିଟ୍ ଅଛି। ମୁଁ ହଠାତ୍ ସେଇଠୁ ଦେଖିଲା ପରେ ମୁଁ କହିଲି ଆରେ ମୁଁ ତ ଜଗନ୍ନାଥଙ୍କୁ ଏମିତି ନିଜେ ପରୀକ୍ଷା କରିବାକୁ ଚାହିଁଥିଲି ଯେ ଏଠି ତ କେହି ଉପାସ ରୁହନ୍ତି ନାହିଁ ଭକ୍ତ, ତେଣୁ ଇଏ ସତରେ ଜଗନ୍ନାଥଙ୍କ ଲୀଳା। ମୁଁ ସେଥିରେ ମାନେ ଏତେ ମୁଁ ବିଭୋର ହେଇଯାଇଥିଲି, ମୋ ଆଖିରୁ ଦୁଇଧାର ଲୁହ ଝରି ପଡ଼ିଥିଲା। ପ୍ରକୃତରେ ଜଗନ୍ନାଥ ତୁମେ ହିଁ ଏ ସଂସାରରେ ସବୁକିଛି, ତୁମେ ହିଁ ଯାହା ଚାହିଁବ ତାହା କରିପାରିବ। ଏବଂ ଦ୍ୱିତୀୟ ଅନୁଭୂତି ହେଲା ଯେ ଏତେ ଭିଡ଼ ଭିତରେ ମୁଁ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କେମିତି କରିବି। ତ ମୁଁ ତ ଏମିତି ବ୍ରାହ୍ମଣ ପିଲା, ତ ସାଥିରେ ନେଇଯାଇଥାଏ ଧୋତି ଚାଦର ନେଇକି ଯାଇଥାଏ। ତା ପରଦିନ ମୁଁ ଭୋରୁ ଉଠିଲି, ରାତି 4ଟାରୁ ଉଠିଲି, ନିଜେ କ'ଣ କଲି ନା ଧୋତି ଚାଦର ପିନ୍ଧି ସେମିତି ଖାଲି ଗୋଡ଼ରେ ସିଧା ନନ୍ଦିଘୋଷ ରଥ ସିଧା ମୁଁ ପଳେଇଗଲି। ଗଲା ପରେ ଦେଖିଲି ସେଠି ପୋଲିସ କର୍ଡ଼ନ ମଧ୍ୟ ଅଛି। ତା ଭିତରେ ସେ ପୋଲିସ ଯେମିତି ମୋତେ ଦେଖିଲେ ଇଏ ଧୋତି ଚାଦର ପିନ୍ଧିଛି ମାନେ ଜଣେ ବ୍ରାହ୍ମଣ ପିଲା, ତେଣୁ ସିଏ ମୋତେ ଆନନ୍ଦରେ ଛାଡ଼ିଦେଲେ। ତାପରେ ମୋର ଇଚ୍ଛା ଥାଏ ଯେ ଜଗନ୍ନାଥଙ୍କୁ ମୁଁ କେମିତି ସ୍ପର୍ଶ କରି ଦର୍ଶନ କରିବି। ମୋର ସେଇ ଅନୁଭୂତି ଆଜି ଯାକେ ମୁଁ ମଧ୍ୟ ମୋର ମନେ ଅଛି। ମୁଁ ଚାଲିଗଲି ଏବଂ ଜଗନ୍ନାଥଙ୍କୁ ସେଠି କୁଣ୍ଢେଇ ଧରିଲି ଏବଂ ସେ ପଣ୍ଡା ଯିଏ ଥିଲେ ସିଏ ମୋତେ ସେ ନାଭିରୁ ତୁଳସୀ ଏବଂ ଚନ୍ଦନ ଆଣି ମୋତେ ଦେଲେ। ସେଇଟା ହେଉଛି ମୋର ଗୋଟେ ସବୁଠାରୁ ବଡ଼ ଅନୁଭୂତି। ଜୀବନରେ ଏମିତି ଅନେକ ଅନୁଭୂତି ଅଛି। ତାପରେ ଜଗନ୍ନାଥଙ୍କୁ ଦର୍ଶନ କରିସାରିଲା ପରେ ମୁଁ ନିଜକୁ ନିଜେ ଏତେ ଭାଗ୍ୟବାନ ମଣିଲି ଯେ ବାସ୍ତବରେ ଜଗନ୍ନାଥ ଯାହା ଚାହାନ୍ତି ତାହା କରନ୍ତି।
ରେ ପ୍ରଭୁ ଜ୍ୟୋତି ଦେଲ ବୋଲି, ମୋ ଆଖିରେ ପ୍ରଭୁ ଜ୍ୟୋତି ଦେଲ ବୋଲି, ଦେଖୁଛି ତୁମ ଚକା ନୟନ, ଦେଖୁଛି ତୁମ ଚକା ନୟନ। ଶୁଣିବା ଶକତି ଦେଇଛ ବୋଲି ମୁଁ, ଶୁଣିବା ଶକତି ଦେଇଛ ବୋଲି ମୁଁ ଶୁଣେ ତୁମ ଗୁଣଗାନ। ମୋ ଆଖିରେ ପ୍ରଭୁ ଜ୍ୟୋତି ଦେଲ ବୋଲି, ମୋ ଆଖିରେ ପ୍ରଭୁ ଜ୍ୟୋତି ଦେଲ ବୋଲି, ଦେଖୁଛି ତୁମ ଚକା ନୟନ, ଦେଖୁଛି ତୁମ ଚକା ନୟନ।
ସମସ୍ତେ କହନ୍ତି ନିଜ ଅନୁଭୂତିକୁ କେବେ କାହାକୁ କହିବା କଥା ନୁହେଁ, କାହିଁକିନା କେତେ ଲୋକ ଅଛନ୍ତି ବିଶ୍ୱାସ କରନ୍ତିନି, ଏଇଟା ମିଛ କହୁଛି, ଏଇଟା ସତ କହୁଛି, ସତରେ କ'ଣ ଭଗବାନ ଅଛନ୍ତି? ଏ ପ୍ରଶ୍ନ ବହୁତ ଜଣ ପଚାରନ୍ତି। କିନ୍ତୁ ମୁଁ ମୋ ଅନ୍ତରରୁ କହିବି ଯେ ଭଗବାନ ଅଛନ୍ତି, ଜଗନ୍ନାଥ ଅଛନ୍ତି। କାହିଁକିନା ମୁଁ ଗୋଟେ କଳାକାର, କଳାକାରର ବହୁତ ହୃଦୟ ବହୁତ ବହୁତ ସେଣ୍ଟିମେଣ୍ଟାଲ, ସେମାନେ ଛୋଟ ଛୋଟ କଥାକୁ ବହୁତ ଧରନ୍ତି। ସଂସାର କରିଛି ମାନେ କେତେ ଭଲ ମନ୍ଦ ଦୁଃଖ ସୁଖ ବହୁତ ରହିଛି। ଏମିତି ଗୋଟେ ଘଟଣା ରିସେଣ୍ଟଲି 3 ଦିନ 4 ଦିନ ପୂର୍ବରୁ ମୋ ଭିତରେ ହେଇଛି, ଯେଉଁଟାକି ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି। ମୁଁ ଗୋଟେ କଳାକାର, ନିଜ ଭିତରେ ବହୁତ ଅଭିମାନ, ମନ ଭିତରେ ବହୁତ ଅଭିମାନ। ଏ ସଂସାର ଭିତରେ ମୁଁ ଗୀତ ଗାଇପାରୁଛି, ଗାଇପାରୁନି, ବେଳେବେଳେ ବହୁତ କଥା ଚେଷ୍ଟା କରୁଛି, ଗାଇବାକୁ ଚେଷ୍ଟା କରୁଛି, କିନ୍ତୁ ମୋତେ ଚାନ୍ସ ମିଳୁନି। ବହୁତ ଜିନିଷ ଅଛି, କିନ୍ତୁ ଭଗବାନଙ୍କ କୃପାରୁ ମୁଁ ଯେତିକି ଗାଉଛି ସେ ହେଉଛି ପ୍ରଭୁଙ୍କ କୃପା, ମୋ ଶାଶୁଘରର କୃପା। ଏମିତି ଦିନେ ମୁଁ ଜଗନ୍ନାଥଙ୍କ ପାଖରେ ବହୁତ କାନ୍ଦିଲି। ମୁଁ କହିଲି, ଜଗନ୍ନାଥ, ମୁଁ ତ ସାଇନାଥଙ୍କର ଗୀତ ବହୁତ ଗାଇଛି, କିନ୍ତୁ ଏମିତି ଗୋଟେ ଜଗନ୍ନାଥ ତୁମେ ଗୋଟେ ଏମିତି ଗୋଟେ ମୋତେ ଗୀତ ଦିଅ ଯେଉଁଟାକି ମୁଁ ମୋର ଭାବ, ମୋର ଅଭିମାନ ମୁଁ ଯେମିତି ତୁମ ପାଖରେ ସାଉଁଟିକିରି ରଖିପାରିବି, ମୁଁ ତୁମ ପାଖରେ ଗାଇପାରିବି, ସବୁବେଳେ ପ୍ରତି ମୁହୂର୍ତ୍ତରେ ମୁଁ ତୁମକୁ ସ୍ମରଣ କରିପାରିବି। କାହିଁକିନା ଗୋଟେ କଳାକାର, ଗୋଟେ ସିଙ୍ଗର, ସେ ଗୀତ ମାଧ୍ୟମରେ ଭଗବାନଙ୍କୁ ସବୁ ଦୁଃଖ ସୁଖ କହିପାରେ। ସେମିତି ହଠାତ୍ ମୁଁ ପ୍ରାର୍ଥନା କରୁଛି, ବିଶ୍ୱାସ କରିବେନି ଆପଣ, 15 ମିନିଟ୍ ହେଇନି ଜଣେ ମ୍ୟୁଜିକ୍ ଡାଇରେକ୍ଟର ମୋତେ ଫୋନ୍ କଲେ, ସଞ୍ଜୟ ଦାସ। ସେ ମୋତେ ଫୋନ୍ କଲେ, କହୁଛନ୍ତି, ମୀନାକ୍ଷୀ ମ୍ୟାଡ଼ାମ୍, ଗୋଟେ କଥା କହିବି, ମୁଁ ଆପଣଙ୍କ ପାଇଁ ଗୋଟେ ବଢ଼ିଆ ଗୀତଟେ କରିଛି। ମୁଁ କହିଲି, କି ଗୀତ? ନା, ଗୋଟେ ଗୀତ କରିଛି ଯେଉଁଟାକି ଏତେ ସୁନ୍ଦର, ଆଜିକାଲି ସମାଜରେ କାହାକୁ ବିଶ୍ୱାସ କରିବନି, କେବଳ ଗୋଟିଏ ମାତ୍ର ସେ ହେଉଛନ୍ତି ଜଗନ୍ନାଥ। ହେ ଜଗଦୀଶ, ଯେତେ ମାନ ଅଭିମାନ ପ୍ରଭୁ, କେତେ କଥା ମୋର ମୁଁ ତୁମକୁ ଶୁଣେଇବି, କେମିତି ଶୁଣେଇବି ହେ କଳା ସାଆନ୍ତ, କିନ୍ତୁ ମୁଁ ତୁମ ଶରଣ ସବୁବେଳେ ପଶିକି ରହିଛି। ଏତେ ସୁନ୍ଦର ବାକ୍ୟ ସେ ମୋତେ ଯେତେବେଳେ କହିଲେ, ମୁଁ ସାଙ୍ଗେ ସାଙ୍ଗେ କହିଲି, ମୁଁ କ'ଣ ଅଭିମାନ କଲି ବୋଲି ପ୍ରଭୁ ଜଗନ୍ନାଥ ମୋତେ କ'ଣ ଏଇ ଗୀତ ମୋତେ ଗାଇବାକୁ ଦେଲ? ମୁଁ ସାଙ୍ଗେ ସାଙ୍ଗେ କହିଲି, ହଁ ହଁ, ମୁଁ ଗାଇବି ଏ ଗୀତ। କହିଲେ ଆଉ 3 ଦିନ ପରେ ରେକର୍ଡ଼ିଂ ହେବ ସେ ଗୀତଟି। ତାପରେ ମୁଁ ଜଗନ୍ନାଥଙ୍କୁ ଦେଖୁଥାଏ ଫଟୋଟାକୁ, ମୁଁ ଆଖିରୁ ଧାର ଧାର ଲୁହ। ମୁଁ କହିଲି, ପ୍ରଭୁ ତୁମେ କ'ଣ ଜାଣିପାରିଲ ମୁଁ ତୁମରି ପାଖରେ ଏ ଗୀତଟି ଗାଇବି, କେମିତି ଗାଇବି, ଅଭିମାନ କେମିତି କରିବି, ତୁମେ କ'ଣ ଏମିତି ସତରେ ଜାଣିଲ? ମୁଁ ଖାଲି ଗୋଟିଏ ପଦ ଆପଣମାନଙ୍କୁ ଶୁଣାଉଛି ଏ ଗୀତଟି, ମୋର ଏ ନିକଟରେ ଏବେ ରେକର୍ଡ଼ିଂ ହେଇଛି, ଶୁଣିବେ ଗୀତଟି। ନିଜକୁ ନିଜେ ମୁଁ ପଚାରିଲି ଥରେ, କାହାକୁ କରିବି ବିଶ୍ୱାସ ହେ ଜଗଦୀଶ, କାହାକୁ କରିବି ବିଶ୍ୱାସ। ଅଭିମାନୀ ପ୍ରଭୁ କେତେ କଥା ମୋର, ଅଭିମାନୀ ପ୍ରଭୁ କେତେ କଥା ମୋର, ତୁମକୁ ଶୁଣାଇଛି ହେ କଳା ସାଆନ୍ତ, ତୁମକୁ ଶୁଣାଇଛି ହେ କଳା ସାନ୍ତ, ନିଜକୁ ନିଜେ ମୁଁ ପଚାରିଲି ଥରେ, କାହାକୁ କରିବି ତୁମରି ବିଶ୍ୱାସ, କାହାକୁ କରିବି ହେ ଜଗନ୍ନାଥ। ଏତେ ସୁନ୍ଦର ଗୀତ, ସତରେ କ'ଣ ଭାବର ଠାକୁର ସେ କ'ଣ ଜାଣିପାରିଲେ? ଜଗତର ନାଥ ପ୍ରକୃତରେ ଯିଏ ଯେକୌଣସି ଉପାୟରେ ଭଗବାନଙ୍କୁ ଡାକେ ସେ ନିଶ୍ଚୟ ଶୁଣିବ।
ମୋ ମା ଥିଲେ ଭଗବାନଙ୍କ ଗୋଟେ ବହୁତ ବଡ଼ ଭକ୍ତ, ଆଉ ଯେଉଁଥିପାଇଁ ମୁଁ ସବୁବେଳେ ନିଜକୁ ବହୁତ ଗର୍ବିତ ମନେ କରେ କି ଏକ ମହାନ ଆତ୍ମାର ମୁଁ ଝିଅ ହେଇପାରିଛି। ମୋ ମାଆଙ୍କର ଯେତେବେଳେ 2015 ବହୁତ ଦେହ ଖରାପ ହେଇଥିଲା, ବହୁତ ସିରିୟସ୍ ହେଇଯାଇଥିଲେ, ସେତେବେଳେ ମୁଁ ଜଗାକୁ ଦର୍ଶନ କରିବାକୁ ପୁରୀ ଆସିବାର ଥିଲା। ସେତେବେଳେ ମୁଁ ମା ପାଖକୁ ଗଲି, ମୁଁ କହିଲି ମା, ମୁଁ ହେଲେ ପୁରୀ ଯାଉଛି, ତୁ କିଛି ଦେବାକୁ ଚାହୁଁଛୁ କି? ମା ସେତେବେଳେ ବେଡ଼୍ ରିଡନ୍ ଥାଆନ୍ତି, ଟିକେ ଟିକେ କଥା କହିପାରିଥାନ୍ତି। ସେ ଗୋଟେ ଛୋଟ ଫୁଲ, ଆମର ଯେଉଁ କୁହନ୍ତି ହରଗୌରା ଫୁଲଟେ, ମୋ ହାତକୁ ଦେଲେ। କହିଲେ ତୁ ଗୋଟେ ହରଗୌରା ଫୁଲଟେ ଦେଇ, କହିଲେ ମା ତୁ ଏ ଫୁଲଟା ନେଇକି ଜଗାର ପାଦରେ ଦେଇ ଦେଇକି ଆସିବୁ। ମୁଁ କହିଲି ହଉ ମା। ମୁଁ କହିଲି ତୁ ତ ତାର ଝିଅ, ଜଗା ହିଁ ସେ କଥା ବୁଝିବ, ମୁଁ ଖାଲି ନିମିତ୍ତ ମାତ୍ର। ଫୁଲଟି ନେଲି, ଆମେ ବସିଲୁ କାରରେ, ମୋ ଭାଇ ମୁନା ସହିତ ମୁଁ ଯାଇଥାଏ। ଗଲାବେଳକୁ ଅଲରେଡ଼ି ସେତେବେଳେ ଡେରି ହେଇସାରିଲାଣି, ସନ୍ଧ୍ୟା ହେଇଗଲାଣି। ମୁନା କହୁଥାଏ କି ନାନୀ ଡେରି ହେଇଗଲାଣି, ବୋଧେ ସେମାନେ କବାଟ ବନ୍ଦ କରିଦେବେ, ଆମେ ଆଉ ଜଗା ପାଖକୁ ଯାଇପାରିବାନି, ଜଗାକୁ ଦୂରରୁ ଦର୍ଶନ କରିବା। ସେତେବେଳେ ମା ଭାଇ ଭଉଣୀ ଆମେ କଥା କହି ଚାଲିଥାଉ, ଜଗା ବିଷୟରେ ବହୁତ କଥା କହିଥାଉ କି ଜଗା କେତେ ମାନେ ଦୟାଳୁ, କେତେ ଦୟାବାନ ସେ, କେତେ ପ୍ରେମମୟ ସେ। ମୁଁ କହିଲି ଆରେ ସିଏ ଆମର ମା, ଭଗବାନ ଯଦି ଭଗବାନ ହେଉଛନ୍ତି ଗୋଟେ ହଜାର ମାଆର ପ୍ରେମ ଦେଇଥାନ୍ତି। ମୁଁ କହିଲି ଆରେ ଆମେ ଛୁଆମାନେ ଯାଉଛୁ ମାଆକୁ ଦର୍ଶନ କରିବାକୁ, ତୁ ଭାବୁଛୁ ସେ ଅପେକ୍ଷା କରିବନି? ସେ ନିଶ୍ଚିତ ଅପେକ୍ଷା କରିବ। ସେ ବିଶ୍ୱାସ ଭାଇ ଭଉଣୀ ଦୁଇ ଜଣଙ୍କର ଆମର ଥିଲା, ଆଉ ସେୟା ହେଇଥିଲା। ଆମେ ତ ଦୌଡ଼ି ଦୌଡ଼ି ଯାଇ ପହଞ୍ଚିଲୁ, କବାଟଟି ଖୋଲା ଥିଲା। ସେଇ ସମୟରେ ଜଷ୍ଟ ଆମେ ପଶି ଯାଇଛୁ ମନ୍ଦିର ଭିତରକୁ, ସେଇ ସମୟରେ କବାଟଟି ବନ୍ଦ ହେଇଗଲା। ଯେମିତି ଲାଗିଲା ଜଗା କହୁଛି ଆରେ ମୁଁ ତମ ଦିଅଙ୍କ ପାଇଁ ଅପେକ୍ଷା କରିକି ଥିଲି, ତମେ ଆସିଲ, ଦେଖ ମୁଁ ତମର ସେ ଭକ୍ତି, ତମର ସେ ବିଶ୍ୱାସକୁ ମୁଁ କେବେ ତଳେ ପକେଇଦେବିନି। ଯେତେବେଳେ ଗଲା ପରେ ମୋର ସେ ଫୁଲଟି ଆର ଅବସ୍ଥା ନଥିଲା, ହରଗୌରା ଫୁଲ, ସେ ମକଚିକି ପୁରା ରଙ୍ଗ ଯାଇ ତାର ପୁରା ପୁଚକି ଯାଇଥିଲା, କିନ୍ତୁ ମୁଁ ହାତରେ ଧରିଥାଏ। ମାଆର ସେଇ ପ୍ରେମ, ମାଆର ସେଇ ଭକ୍ତି ଭାବ ଏତେ ମାତ୍ରାରେ ଥିଲା, ଧରିକି ଗଲି, ପୁରା ପହଞ୍ଚିଲି ବଳିଆର ପାଦ ପାଖରେ। ସେଇଥିରେ ବସିଥାନ୍ତି ପଣ୍ଡା। ମୁଁ କହିଲି ନନା ଏଇ ଫୁଲଟି ମୋ ମା ଦେଇଛନ୍ତି, ତାଙ୍କ ଦେହ ଭଲ ନାହିଁ, ଆପଣ ଟିକେ ବଳିଆର ପାଦରେ ଦେଇଦିଅନ୍ତୁ। ସିଏ ମୋତେ ପାଟି କରି କହିଲେ ମୁଁ କ'ଣ ଦେବି, ତୁ ନିଜେ ଦେ, ମୁଁ କ'ଣ ଦେବି, ତୁ ନିଜେ ଦେ ବୋଲି କହିଲେ। ତାପରେ ମୁଁ ନେଇକି ସେଇ ମାଆର ଯେଉଁ ଇଚ୍ଛା ଥିଲା କି ମୁଁ ତାଙ୍କ ଝିଅ ନେଇକି ତାଙ୍କ ପାଦ ତଳେ ଦେଉ, ମୁଁ ନିଜେ ସେ ନନା କିଛି ଜାଣିନଥିଲେ, କିନ୍ତୁ ତାଙ୍କ ଦ୍ୱାରା ଯେମିତି ଜଗନ୍ନାଥ ମୋତେ କହୁଛନ୍ତି, ଭଗବାନ କହୁଛନ୍ତି ତୁ ନିଜେ ଦେ, କାହିଁ କାହା ଦ୍ୱାରା ଦେବାକୁ ଚାହୁଁଛୁ। ସାଙ୍ଗେ ସାଙ୍ଗେ ସେ ଫୁଲଟି ତାଙ୍କ ପାଦ ତଳେ ମୁଁ ଦେଇଥିଲି, ବହୁତ ଭଲ ଲାଗିଥିଲା। ମୁଁ କହିଲି ଭଗବାନ ତମର ମା ଭିତରେ ମୁଁ କିଏ, ମୁଁ ନିମିତ୍ତ ମାତ୍ର, ଆଜି ତମ ଝିଅର ଇଚ୍ଛା ତମେ ପୂରଣ କରିଦେଲ। ସବୁ ସରିଲା, ବହୁତ ଖୁସିରେ ଆମେ ଫେରି ଆସିଲୁ। ମାଆକୁ ଯେତେବେଳେ ମୁଁ ଜଣେଇଲି, ମା ଖାଲି କାନ୍ଦି ପକେଇକି ହସି ଦେଇଥିଲା। ତାପରେ ମାଆର କେତେ ଦିନ ପରେ ମା ବହୁତ ସିରିୟସ୍ ହେଇଗଲେ, ସେ ପୁରାପୁରି ହସ୍ପିଟାଲାଇଜ୍ ହେଲେ। ହସ୍ପିଟାଲାଇଜ୍ ହେଇଗଲା ପରେ କିନ୍ତୁ ସବୁବେଳେ ସେ ଜଗାର ଚିନ୍ତାରେ, ଭଗବାନଙ୍କ ଚିନ୍ତାରେ ସେ ସବୁବେଳେ ଥାଏ। ସେଇ ସମୟରେ ମୁଁ ଯେତେବେଳେ ଗଲି, ଦିନେ ଶୋଇଛି ରାତିରେ, ମାଆକୁ ବହୁତ କଷ୍ଟ ହେଉଥାଏ। ମା ସହିତ ମୁଁ ଅତିଶୟ ଆଟାଚ୍, ମାନେ ମୁଁ ଭାବେ କି ମାଆର ଯଦି କିଛି ହେଇଯିବ ତାପରେ ବୋଧେ ମୁଁ ମୋର ବି କ'ଣ ହେଇଯିବ, ମାନେ ଏତେ ମୁଁ ମାଆକୁ ଭଲ ପାଏ, ଯେମିତି ମୋ ସେ ଗୋଟେ ମୋ ଶରୀର ଯେମିତି ସେ ଗୋଟେ ଅଂଶ ଥିଲା। ଭଗବାନଙ୍କ ପ୍ରତି ମୁଁ ସବୁ ସେଇ ମୋମେଣ୍ଟରେ ଡାକିଲି, ଭଗବାନ ତୁ କିଛି ଗୋଟେ କର ଯେମିତି ମୋ ମା ପ୍ରତି ମୋର ଆଟାଚମେଣ୍ଟ କମିଯିବ ଆଉ ସେ ଖୁସି ଆନନ୍ଦରେ ତୋ ପାଖକୁ ଯିବ। ଖାଲି ଏତିକି ଜଣେଇଦେବୁ କି ମୋ ମା ତୋ ପାଖକୁ ହିଁ ଚାଲିଗଲା, ମୋତେ ଆଉ କିଛି ଦରକାର ନାହିଁ, ଆଉ ମୋ ତା ପ୍ରତି ଥିବା ସବୁ ଆଟାଚମେଣ୍ଟ ଦୂର କରିଦେବୁ। ମୁଁ ଏତେ ସ୍ୱାର୍ଥପର ନାହିଁ କି ମୋ ନିଜ ସ୍ୱାର୍ଥ ପାଇଁ ମୋ ମାଆକୁ ଦେଖିବି କଷ୍ଟ ପାଇବା। କରିକି ମୁଁ ଶୋଇଛି ରାତିରେ, ଶୋଇଥିବା ସମୟରେ ହଠାତ୍ ତା ପରଦିନ ଭୋର 4ଟାରୁ ମୁଁ ଦେଖୁଛି ଗୋଟେ ଭିଜନ୍ ଟାଇପ୍, ମୁଁ କହିବିନି ଏଇଟା ଗୋଟେ ସ୍ୱପ୍ନ ଥିଲା, ଗୋଟେ ଭିଜନ୍ ଟାଇପ୍ ତାକୁ ବି କହିପାରେ। ମୁଁ ଦେଖୁଛି ମା ବେଡ଼୍ରେ ପଡ଼ିଛନ୍ତି, ଗୋଟେ ପିଙ୍କ କଲର୍ ଆପ୍ରନ୍ ପିନ୍ଧିକି ଆମରି ହସ୍ପିଟାଲରେ ସେତେବେଳେ ସେ ଥିଲେ, ପଡ଼ିଛନ୍ତି, ତାଙ୍କ ନାକରେ ଖାଲି ନଳିଟା ଲାଗିଛି, ଶାନ୍ତ ହେଇକି ଶୋଇଛନ୍ତି। ମୋତେ ଜଣେ ଡକ୍ଟର ଆସି କହୁଛନ୍ତି, ସେଇ ସମୟରେ ମୋର ସାନ ଭାଇ ମୁନୁ ଭାଇନା ସିଏ ଥିଲେ ଆମରି ହସ୍ପିଟାଲରେ, ମୁଁ କିନ୍ତୁ ଘରେ ଥିଲି। ମୁଁ ଦେଖୁଛି ଭାଇନା ବି ସେଇଠି ଅଛନ୍ତି। ମୋତେ ଆସି ଡକ୍ଟର କହୁଛନ୍ତି ତମେ ମାଆଙ୍କ ଝିଅ ନା ମିନୁ? ମୁଁ କହିଲି ହଁ। ନା ଆପଣ ଜଲ୍ଦି ଆସନ୍ତୁ, ମା ଚାଲିଯିବେ ଆଉ ସେ ତମକୁ କିଛି କହିବାକୁ ଚାହୁଁଛନ୍ତି। ମୁଁ କହିଲି ହଁ ହଁ ମୁଁ ଯାଉଛି। ମାଆଙ୍କ ପାଖକୁ ଯାଉଛି, ମା କଥା କହୁନାହାନ୍ତି କି ମୁଁ ମାଆକୁ କଥା କହୁନି, ବାସ୍ ମାଆକୁ ଅନେଇଛି, ମା ଆଖି ବନ୍ଦ କରି ଶୋଇଛନ୍ତି, କିନ୍ତୁ ମୋତେ ଲାଗୁଛି ମା ମୋତେ ଗୋଟେ କ'ଣ କହୁଛନ୍ତି, ଯେମିତି ମୁଁ ତାଙ୍କ କଥାଟା ପୁରା ବୁଝିପାରୁଛି। ସେଇ ଜିନିଷଟା ମୁଁ କେବେ ହେଲେ କହିପାରିବିନି, ସେଇଟା ପାଟିର ଭାଷା ନଥିଲା। କହୁଛନ୍ତି ମା ତୁ କାହିଁକି ମନ ଦୁଃଖ କରୁଛୁ? ମୁଁ କହିଲି ବ୍ରହ୍ମାନନ୍ଦ ଅବସ୍ଥାରେ ଅଛି। ମା ନିଜେ ମୋତେ କହୁଛନ୍ତି, ମୁଁ କହିଲି ବ୍ରହ୍ମମୟ ଅବସ୍ଥାରେ ଅଛି, ତୁ ଏଇ ଯେଉଁ ଶରୀରଟା ଦେଖୁଛୁ, ତୁ ଚାହୁଁଛୁ ପୁଣି ମୁଁ ବାପସ ଆସିଯିବି ଏ ଶରୀରକୁ? ମୁଁ ବ୍ରହ୍ମାନନ୍ଦ ବ୍ରହ୍ମଙ୍କ ସହିତ ଏକାକାର ହେଇକି ଅଛି, ମୁଁ ବ୍ରହ୍ମାନନ୍ଦ ଅବସ୍ଥା ଏନ୍ଜୟ କରୁଛି। ମା ତୁ ମୋତେ କାହିଁକି ବାନ୍ଧିବାକୁ ଚାହୁଁଛୁ? କହିଲେ ଫଟକିନା ମୋ ନିଦଟା ଯେତେବେଳେ ମୋର ଉଠିଲି, ମୁଁ ଭାଇନାଙ୍କୁ ଫୋନ୍ କଲି, ସେତେବେଳେ ସେ ଆମରିରେ ଥିଲେ। ମୁଁ କହିଲି ଭାଇନା ମା ଅଛି ଦେଖିଲୁ ନା ନାହିଁ?
ସେ କହିଲେ, ହଁ, ଜଣାପଡ଼ୁନି, ସେ ତ ଭେଣ୍ଟିଲେଟର ଅଛି, ଆମେ ଜାଣିପାରୁନୁ ସେ ଅଛି କି ନାହିଁ, କିନ୍ତୁ ଏବେ ଯାଏଁ ଡକ୍ଟର କହୁଛନ୍ତି ସେ ଅଛି। ତାପରେ ସାଙ୍ଗେ ସାଙ୍ଗେ ମୁଁ ଉଠିଲି। ତାପରେ ସାଙ୍ଗେ ସାଙ୍ଗେ ମୁଁ କହିଲି, ଭଗବାନ, ସେ ଯଦି ଯିବାକୁ ଚାହୁଁଛି ତାକୁ ସାଙ୍ଗେ ସାଙ୍ଗେ ତୁମେ ନେଇଯାଅ। କିଛି ସମୟ ପରେ ମା ମୋର ଚାଲି ଯାଇଥିଲେ। ଆଉ ସେଇ ସମୟରେ ମୁଁ ଜାଣିଲି ଭଗବାନଙ୍କ ପାଖରେ କୌଣସି ଜିନିଷ ଅସମ୍ଭବ ନାହିଁ, ଖାଲି ଆମର ବିଶ୍ୱାସ ଥିବା ଦରକାର।
ପତର ଭିତରେ ପତରଟିଏ ଲୋ କି ସୁନ୍ଦର ତାର ବାସନା, ଦାରୁ ଦିଅଙ୍କର ଅତି ଆପଣାର ନାଟି ତାହାର ଦୟଣା। ହଁ, ପତର ଭିତରେ ପତରଟିଏ ଲୋ କି ସୁନ୍ଦର ତାର ବାସନା, ଦାରୁ ଦିଅଙ୍କର ଅତି ଆପଣାର ନାଟି ତାହାର ଦୟଣା। ସେଇ ଦୟଣା ପରି ମନ ପ୍ରେମରେ ଭରି ମହକିଲେ ତୋଳି ନେବେ କାଳିଆ ସୁନା। ପତର ଭିତରେ ପତରଟିଏ ଲୋ କି ସୁନ୍ଦର ତାର ବାସନା, ଦାରୁ ଦିଅଙ୍କର ଅତି ଆପଣାର ନାଟି ତାହାର ଦୟଣା, ନାଟି ତାହାର ଦୟଣା। କାଳିଆ ଠାକୁର ଦୟଣା ପତର ଚୋରି କରିଥିଲେ ରାତି ଅଧରେ, ଦୟଣା ରସିକ ସାଜିବେ ପ୍ରେମିକ, ମନ ମହକିଲେ ପ୍ରେମ ଭକ୍ତିରେ ବଡ଼ ଦେଉଳୁ ଆସି ନାଲି ଅଧରେ ହସି, ମନ ଚୋରି କରିନେବେ ଢାଳି କରୁଣା। ପତର ଭିତରେ ପତରଟିଏ ଲୋ କି ସୁନ୍ଦର ତାର ବାସନା, ଦାରୁ ଦିଅଙ୍କର ଅତି ଆପଣାର ନାଟି ତାହାର ଦୟଣା, ନାଟି ତାହାର ଦୟଣା। ମନର ଦୟଣା ପାଇଲେ କରୁଣା, କାଳିଆ ଦିଅଙ୍କୁ ନେବ ଆଦରି, ପ୍ରଭୁଙ୍କ ଶ୍ରୀଅଙ୍ଗେ ଅତି ଅନୁରାଗେ ଝୁଲି ରହିଯିବ ସବୁ ପାଶୋରି, ଯେବେ ଜୀବନ ଯିବ ଆତ୍ମା ମୁକ୍ତି ପାଇବ, ଆଉ ଥରେ ଜନ୍ମ ତାକୁ ହୋଇବ ମନା। ପତର ଭିତରେ ପତରଟିଏ ଲୋ କି ସୁନ୍ଦର ତାର ବାସନା, ଦାରୁ ଦିଅଙ୍କର ଅତି ଆପଣାର ନାଟି ତାହାର ଦୟଣା, ନାଟି ତାହାର ଦୟଣା, ନାଟି ତାହାର ଦୟଣା, ନାଟି ତାହାର ଦୟଣା।
ଏଇ ବର୍ଷର ସ୍ନାନ ପୂର୍ଣ୍ଣିମାର ଘଟଣା। ମୋର ମା 95 ବର୍ଷର ବୁଢ଼ୀ ମା ମୋ ପାଖରେ ଥାଆନ୍ତି, ଆଉ ତାଙ୍କୁ ନେଇ ଯିବା ପାଇଁ ଦର୍ଶନ କରିବା ପାଇଁ ମନ ବଳିଲେ ବି ମଧ୍ୟ ସୁଯୋଗ ନଥାଏ। ତେଣୁ ଆମେ ସ୍ୱାମୀ ସ୍ତ୍ରୀ ଦିନ ଦୁହେଁ ତା ପୂର୍ବଦିନ ରାତିରେ କଥା ହେଲୁ, ଏଇ ବର୍ଷ ଜଗନ୍ନାଥଙ୍କୁ ଦର୍ଶନ କଲେ କେମିତି ହୁଅନ୍ତା, କିନ୍ତୁ ମାଆକୁ ନେଇକି ଯିବା ସମ୍ଭବ ନୁହେଁ। ତେଣୁ ଆମେ ମନ ମାରିଦେଲୁ। ତା ପରଦିନ ସକାଳୁ ବି ସେମିତି ଆମେ କଥାବାର୍ତ୍ତା ହେଲୁ ଯେ ଆମେ ଟିକେ ଗଲେ ଆଜି ହୁଅନ୍ତା। ଡ୍ରାଇଭରକୁ ମୋର ପଚାରିଲି, ସିଏ କିନ୍ତୁ ଡ୍ରାଇଭର ଅନ୍ୟ ଏକ କାର୍ଯ୍ୟରେ ବ୍ୟସ୍ତ ଥାଇ ଚାଲି ଯାଇଥାଏ ଭୁବନେଶ୍ୱର ବାହାରକୁ। ତେଣୁ ମନ ମାରି ଯେତେବେଳେ ଆମେ ବସିଛୁ, ଏହି ସମୟରେ ପ୍ରଭୁଙ୍କର ଏଭଳି ଗୋଟିଏ ଲୀଳା ହେଲା ଯେ ଆମ ଉପର ଘରେ ଯେଉଁ ଝିଅଟି ରହିଛି ସିଏ କହିଲା, ମୋ ମାମୁଁଙ୍କୁ ମୁଁ କହିବି, ସିଏ ମଉସା ଆପଣଙ୍କୁ ନେଇଯିବ। ମିସେସ୍ ଗୀତାରାଣୀ ମୋର ଯେଉଁ ସେ କହିଲେ, ଆରେ ଆମେ ଯିବା ଆଜି। ମୁଁ କହିଲି, କେମିତି ଯିବା? ନା, ସେ ତାର ଭାଇଟିଏ ଅଛି, ସିଏ ନେଇଯିବ ଆମକୁ ଆଉ ପୁରୀ ନେଇଯିବ। ମୁଁ କହିଲି, ସିଏ ତ ଅଟୋ ଚଳାଏ, ସିଏ କେମିତି କାର୍ ଚଳେଇକି ଆମକୁ ନେବ? ସେଠୁ ମୁଁ ତାକୁ ପଚାରିଲି, ସେ କହିଲା, ନା, ସେ କାର୍ ଚଳେଇ 3 ଦିନ ହେଲା ପୂର୍ବରୁ ଯାଇଛି ପୁରୀ, ତେଣୁ ସେ ନେଇଯିବ। କେତେବେଳେ ଆସିବ? ନା, ସେ ଦିନ 3ଟା ବେଳକୁ ଆସିବ। ମୁଁ କହିଲି, ହଉ, ତାକୁ ଫୋନ୍ କର, ସେ ଦିନ 3ଟା ବେଳକୁ ଆସୁ, ଆମେ ପ୍ରସ୍ତୁତ ହୋଇଥିବା ସେଥିପାଇଁ। ଆମେ ପହଞ୍ଚିଲା ବେଳକୁ ପୁରୀରେ ପ୍ରାୟ ସନ୍ଧ୍ୟା 7ଟା ହେଇଯାଇଥିଲା, ଅନ୍ଧାର ହେଇଯାଇଥାଏ। ଲୋକମାନେ ସବୁ ବଡ଼ ଦାଣ୍ଡରେ ଦେଖିଲୁ ଗାଡ଼ିରୁ ଓହ୍ଲେଇ ସେମାନେ ଫେରୁଛନ୍ତି। ଆମେ ପଚାରିଲୁ, କେତେ ଭିଡ଼ ହେଇଛି? ନା, ବହୁତ ଭିଡ଼ ଅଛି, ଆପଣମାନେ ଯାଇପାରିବେ କି ନାହିଁ, ଶୀଘ୍ର ଯାଆନ୍ତୁ। ଆମେ ଚାଲିଲୁ ତାଙ୍କ ସହିତ, ଲୋକଙ୍କ ସହିତ ଚାଲିଲୁ। ବଡ଼ ଦାଣ୍ଡରେ ଯେତେବେଳେ ଠିକ୍ ସିଂହଦ୍ୱାର ସମ୍ମୁଖରେ ହେଇଯାଇଛୁ, ଦେଖିଲୁ ଯେ ପ୍ରଭୁ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ଜଣ ଯାକ ଗଜାନନ ବେଶରେ ସଜ୍ଜିତ ହେଇକି ଅପୂର୍ବ ରୂପରେ ଠିଆ ହେଇଛନ୍ତି। ସେ ଠାଣି ଦେଖି ଆମର ମଥା ଭକ୍ତିରେ ନଇଁଗଲା। ଆମେ ଆଉ ଟିକେ ଟିକେ ଆଗକୁ ଚାଲିଲୁ। ଯେତେବେଳେ ବେଢ଼ା ବୁଲି ଦେଇ ସାରିକି ଯେତେବେଳେ ଜଗନ୍ନାଥଙ୍କ ମନ୍ଦିର ପାଖରେ ଦୀପ କିଣୁଛି, ସେତିକିବେଳେ ତାଙ୍କୁ ପଚାରିଲି, ମୁଁ କହିଲି, ଆମେ ଯାଇପାରିବୁ ନା, ଭିଡ଼ ଅଛି ନା କ'ଣ ଅଛି? ସିଏ କହିଲା, ନାଇଁ ଆଜ୍ଞା, ଆପଣ ସିଧା ଦୀପ ଲଗେଇ ଦିଅନ୍ତୁ, ତାପରେ ଏଇ ଯେଉଁ ଦେଖାଯାଉଛି ଆନନ୍ଦ ବଜାରକୁ ବାଟ, ସେଇ ବାଟରେ ଯାଆନ୍ତୁ, ସିଧା ମନ୍ଦିର ଜଗନ୍ନାଥଙ୍କ ପାଖରେ ପହଞ୍ଚିଯିବେ। ଆମେ କ'ଣ କରିବୁ, ସିଧା ଦୀପଟି ଦେଇ ଦେଇକି ଚାଲିଲୁ ସେଇ ବାଟେ। ଦେଖିଲୁ ଆଶ୍ଚର୍ଯ୍ୟର କଥା, ଯେଉଁଠି ତିନି ଥାକରେ ପୋଲିସ ଥାଆନ୍ତି, ଜଗନ୍ତି, ଛାଡ଼ନ୍ତିନି, ପୁରା ଛାତିପଟା ଭିଡ଼ ଥାଏ, ସେଠି କେହି ନାହାନ୍ତି। ପୁରା ସିଧା ଯାଇ ଆମେ ପହଞ୍ଚିଗଲୁ ଜଗନ୍ନାଥଙ୍କର ସ୍ନାନ ମଣ୍ଡପ ପାଖରେ। ଆଶ୍ଚର୍ଯ୍ୟ ହେଇକି ଆମେ ଅନେଇଛୁ, ଆଉ କେଉଁଠି ଅଟକିଲୁ ନାହିଁ, ସିଧା ଯାଇ ଜଗନ୍ନାଥଙ୍କ ଦର୍ଶନ କଲୁ। ପୁରା ସ୍ନାନ ମଣ୍ଡପରେ ତିନି ଠାକୁର ବିଜେ କରିଛନ୍ତି, ଲୋକ ବେଶୀ ନାହିଁ, ଗହଳି ନାହିଁ। ଆମେ ଏକଦମ ଭକ୍ତି ଗଦଗଦ ହେଇଗଲୁ ଦୁଇ ଜଣ ଯାକ ଯେ ପ୍ରଭୁ, ଏତେ ଆସିବାର ମୋଟେ ନଥିଲା, ଆଣିଲ, ପୁଣି ଏମିତି ଭାବରେ ଦର୍ଶନ ଦେଲ, ୟାଠୁ ଆଉ ବଡ଼ କଥା କ'ଣ ଥାଇପାରେ କହି ତିନି ଠାକୁରଙ୍କୁ ପ୍ରଣିତ ଜଣେଇଲୁ। ଧୀରେ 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 ଜଗନ୍ନାଥଙ୍କୁ ଦର୍ଶନ କରିଲୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।